ଭାଙ୍ଗୁଥିଲେ ସାବଧାନ, ହାର୍ଟ ଆଟାକ୍‌ର ବିପଦ ବଢ଼ାଏ ଅଧା ନିଦ। ମେଡିକାଲ ରିପୋର୍ଟର ଚମକାଇ ଦେଲା ଭଳି ତଥ୍ୟ। 2ରୁ 3 ଥରରୁ ଅଧିକ ନିଦ ଭାଙ୍ଗିବା ଶରୀର ପାଇଁ ବିପଜ୍ଜନକ। ମାନସିକ ଚାପ ହିଁ ନିଦ୍ରାହୀନତାର ବଡ଼ କାରଣ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରାତିରେ ଶୋଇବା ପରେ ବାରମ୍ବାର ଉଠି ଯାଉଛନ୍ତି କି? ଆପଣଙ୍କ ନିଦ ଠିକରେ ହେଉନି କି? ଯଦି ହଁ, ତେବେ ଏହାକୁ ଆଦୌ ହେୟଜ୍ଞାନ କରନ୍ତୁ ନାହିଁ, କାରଣ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇପାରେ। ନିକଟରେ ପ୍ରକାଶିତ ଏକ ସାଂଘାତିକ ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି ଯେ ବାରମ୍ବାର ନିଦ ଭାଙ୍ଗିବା ଦ୍ୱାରା ହାର୍ଟ ଆଟାକ୍‌ର ଆଶଙ୍କା ଅନେକ ଗୁଣା ବଢ଼ିଯାଏ। ତେବେ କଣ କହୁଛି ଏହି ରିପୋର୍ଟ ଏବଂ କେମିତି ରହିବେ ସୁରକ୍ଷିତ, ଆସନ୍ତୁ କରିବା ଏହାର ଏକ ତଦନ୍ତ। ମେଡିକାଲ ରିପୋର୍ଟର ଖୁଲାସା। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଯେଉଁମାନଙ୍କର ନିଦ ରାତିରେ ବାରମ୍ବାର ବାଧାପ୍ରାପ୍ତ ହୁଏ, ସେମାନଙ୍କ କ୍ଷେତ୍ରରେ ରକ୍ତଚାପ ବା ବ୍ଲଡ ପ୍ରେସର ବଢ଼ିବାର ଆଶଙ୍କା ଖୁବ୍ ଅଧିକ। ଶୋଇବା ସମୟରେ ଆମ ହୃଦୟ ବିଶ୍ରାମ ନେଇଥାଏ, କିନ୍ତୁ ନିଦ ଭାଙ୍ଗିଲେ ହୃଦୟ ଉପରେ ଚାପ ବୃଦ୍ଧି ପାଏ। ରିସର୍ଚ୍ଚ କହୁଛି, ଯେଉଁମାନେ ରାତିରେ ଅଧିକ ଥର ଉଠନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦରୋଗର ବିପଦ ପ୍ରାୟ 30% ବଢ଼ିଯାଏ। ଏହା କେବଳ ହୃଦୟ ନୁହେଁ, ବରଂ ମସ୍ତିଷ୍କ ଉପରେ ମଧ୍ୟ ଗମ୍ଭୀର ପ୍ରଭାବ ପକାଇଥାଏ। ତେବେ କାହିଁକି ଏମିତି ହୁଏ ଏବଂ ଏହାର ସମାଧାନ କଣ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହାର ମୂଳ କାରଣ ହେଉଛି ମାନସିକ ଚାପ ବା ଷ୍ଟ୍ରେସ୍। ଶୋଇବା ପରେ ମଧ୍ୟ ଯଦି ମସ୍ତିଷ୍କ ଅତ୍ୟଧିକ ସକ୍ରିୟ ରହେ, ତେବେ ନିଦ ବାରମ୍ବାର ଭାଙ୍ଗିଥାଏ। ଏଥିପାଇଁ ଶୋଇବା ପୂର୍ବରୁ ମନକୁ ଶାନ୍ତ ରଖିବା ଜରୁରୀ। ଦୈନିକ 7ରୁ 8 ଘଣ୍ଟା ଗମ୍ଭୀର ନିଦ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣଙ୍କ ସହ ଏଭଳି ସମସ୍ୟା ଲମ୍ବା ସମୟ ଧରି ଲାଗି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ସୁସ୍ଥ ନିଦ ହିଁ ସୁସ୍ଥ ହୃଦୟର ଚାବିକାଠି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ସେମାନଙ୍କ ଜୀବନ ବଞ୍ଚାନ୍ତୁ। ସ୍ୱାସ୍ଥ୍ୟ ଏବଂ ସତ୍ୟାସତ୍ୟ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।